ନମସ୍କାର, ପ୍ରାଇମ୍ ଟାଇମ୍ ଆଲୋଚନାକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସୀମା ବିବାଦ ଭାରତର ପିଛା ଛାଡ଼ୁନି। ଆପଣ ଜାଣିଥିବେ ଯେ ପାକିସ୍ତାନ ସହିତ କେମିତି ଦଶନ୍ଧି ଦଶନ୍ଧି ଧରି ସୀମା ବିବାଦ ଲାଗି ରହିଛି। ଚୀନ ସହିତ ମଧ୍ୟ ସୀମା ବିବାଦ, ଗୋଟେ ନୂଆ ସୀମା ବିବାଦ। ନେପାଳ ସହିତ ଏ ସମ୍ପର୍କ ଏଇଥିପାଇଁ ତିକ୍ତ ହୋଇଛି। ଆପଣ ଜାଣିଥିବେ ଯେ ନେପାଳ ଆଉ ଭାରତ ଭିତରେ ହିଷ୍ଟୋରିକାଲ ବା ଐତିହାସିକ ସମ୍ପର୍କ ଅଛି ଏବଂ ଏ ଐତିହାସିକ ସମ୍ପର୍କ ଦୀର୍ଘ ବର୍ଷ ଧରି ଅଛି ଏବଂ ଯାହାର ପ୍ରତିଫଳନ ସ୍ୱରୂପ ଆମେ କେମିତି ଯେ ବିନା ଭିସା ଏବଂ ପାସପୋର୍ଟରେ ନେପାଳକୁ ଯାଇପାରନ୍ତି, ସେଠି କାମଧନ୍ଦା କରିକି ଫେରିପାରନ୍ତି, ଅନେକ ଲୋକ ମଧ୍ୟ ସେଠି ସହାବସ୍ଥାନ ମଧ୍ୟ କରନ୍ତି। ଏ ସମ୍ପର୍କରେ କଥା ଆପଣ ଜାଣିଥିବେ। କିନ୍ତୁ ଯେତେବେଳେ କିଛି ଜାଗାକୁ ନେଇ, ସେ ଲିପୁଲେଖ କୁହନ୍ତୁ, ଲିମ୍ପିଅଧୁରା, କଳାପାଣି, ଏଇଭଳି କିଛି ଜାଗାକୁ ନେଇ ଯେତେବେଳେ ବିବାଦ ମୁଣ୍ଡ ଟେକିଛି, ଏ ବିବାଦ ସୂତ୍ରପାତ ହେଇଥିଲା ଯେତେବେଳେ ଭାରତ ତାର ନୂଆ ମ୍ୟାପ୍ ଆଣିଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ନେପାଳ ତାର ନୂଆ ମ୍ୟାପ୍ ଆଣିଛି ଏବଂ ଏ ବିବାଦ ମଧ୍ୟ ମଝିରେ ଆଉ ଟିକେ ଘନୀଭୂତ ହୋଇଥିଲା ଯେତେବେଳେ ଏ ଯେଉଁ କୈଳାସ ମାନସରୋବର ଯାତ୍ରାକୁ ନେଇ ଗୋଟେ 80 କିଲୋମିଟର ରାସ୍ତା ସେଠି ହେଇଥିଲା, ଯାହା ଲିପୁଲେଖ ପର୍ଯ୍ୟନ୍ତ ଯାଇଥିଲା ଏବଂ ଏ ସମ୍ପର୍କକୁ ନେଇ ନେପାଳ ନାରାଜ ହେଇଥିଲା। କିନ୍ତୁ କୁହାଯାଉଛି ଯେ ଏଇ ଯେଉଁ ତିକ୍ତତା ପଛରେ ବା ନେପାଳକୁ ଉସ୍କେଇବା ପଛରେ ଚାଇନା ରହିଛି, ଯେଉଁକୁ ନେଇକି 15 ମେରେ ଇଣ୍ଡିଆନ୍ ଆର୍ମିର ଚିଫ୍ ଚାଇନାର ହାତ ଥିବା ନେଇ ଏକ ଷ୍ଟେଟମେଣ୍ଟ ମଧ୍ୟ ପ୍ରଦାନ କରିଥିଲେ। ତ ଚାଇନା କିଭଳି ଭାବରେ ନେପାଳକୁ ଉସ୍କଉଛି ଏବଂ ଏ ସୀମା ବିବାଦ ଆଗକୁ କେତେ ଉଗ୍ର ରୂପ ନେଇପାରେ ଏବଂ ଯଦି ଏ ଉଗ୍ର ରୂପ ନେବ ତାହେଲେ ସମ୍ପର୍କରେ କେତେ ଖରାପ ସ୍ଥିତି ଆସିବ, ପୁରା ପ୍ରସଙ୍ଗକୁ ନେଇ ଆଲୋଚନା କରିବା ଚୀନର ଚାଲାକି। ତେବେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପ୍ରଫେସର ଡକ୍ଟର ସୀତାକାନ୍ତ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆମ ସହିତ କର୍ଣ୍ଣେଲ ଏସ୍ କେ ମିଶ୍ର ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ଆପଣଙ୍କୁ ମଧ୍ୟ ସ୍ୱାଗତ। ପ୍ରଥମେ ଡକ୍ଟର ସୀତାକାନ୍ତ ମିଶ୍ର, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଏ ବିବାଦକୁ ଆପଣ କେମିତି ଦେଖୁଛନ୍ତି? ପ୍ରଥମେ ଯଦି ଆପଣ ଦେଖିବେ ଯେ ନଭେମ୍ବର 2019 ମୋଦି ସରକାର କଳାପାଣିକୁ ଇଣ୍ଡିଆ ମ୍ୟାପ୍ ମାନିଥିଲେ, ନେପାଳ ଗଭର୍ଣ୍ଣମେଣ୍ଟ ସେଠି ଖୁସି ନଥିଲା। ଦ୍ୱିତୀୟରେ ଯଦି 8 ମେ 2020ର କଥା କହିବେ, ଯେଉଁ ନୂଆ ରୋଡ ଯାଇଥିଲା, ଯଦି ଆପଣ କହିବେ 80 କିଲୋମିଟର ରୋଡକୁ ଯେଉଁ ଇନାଗୁରେଟ୍ କରିଥିଲେ ଡିଫେନ୍ସ ମିନିଷ୍ଟର, ତାକୁ ନେଇ ନେପାଳ ମଧ୍ୟ ଉତ୍ତେଜିତ ହେଇଥିଲା। ତ ପୁରା ଘଟଣାକୁ ଆପଣ କେମିତି ଦେଖିବେ?
ନେପାଳ ଆଉ ଭାରତ ଭିତରେ ଯେଉଁ ବର୍ଡ଼ର ପ୍ରୋବ୍ଲେମ୍ ହେଇଛି, ଏଇଟା ବହୁତ ପୁରୁଣା, 1800 ମସିହାରୁ ଚାଲିଛି। ଏଇଟା ବ୍ରିଟିଶର ଗୋଟେ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ସାର୍କାଷ୍ଟିକାଲି ଯଦି କହିଲେ। ତେଣୁ ବହୁତ ପୁରୁଣା ଏଇଟା। କିନ୍ତୁ ତା ସଙ୍ଗେ ସଙ୍ଗେ ଆମକୁ ଦେଖିବାକୁ ପଡ଼ିବ ନେପାଳ ସହିତ ଆମର ଯେଉଁ ସ୍ପେଶାଲ ରିଲେସନସିପ୍, 1800 ମସିହାରୁ ଏଇ ବିବାଦ ରହିଆସିଛି ଏବଂ ଅନ୍ୟ ଗୁଡ଼ିଏ ବିବାଦ ମଧ୍ୟ ଥିଲା। କିନ୍ତୁ 90 100% ଯଦି ବିବାଦକୁ ନିଆଯାଏ, 98% ନେପାଳ ଭାରତର ବର୍ଡ଼ର ସଲ୍ଭ ହେଇସାରିଛି। ଆଉ ଯେଉଁ କଳାପାଣି ଇସ୍ୟୁ ବା ଲିପୁଲେଖ ନେଇକି ଇସ୍ୟୁ, ଏଇଟା ଜଷ୍ଟ 2% ପ୍ରୋବ୍ଲେମ୍। ଏଇଟା ଗୋଟେ ବଡ଼ ଇସ୍ୟୁ ନୁହେଁ ଆକ୍ଚୁଆଲି। କିନ୍ତୁ ନେପାଳ ପ୍ରବାବଲି ବେୱକୁଫି କରୁଛି କିମ୍ବା କୌଣସି ଗୋଟେ, ଯେମିତି ଆମର ଆର୍ମି ଜେନେରାଲ କହିଛନ୍ତି ଯେ, ଆର୍ମି ଚିଫ୍ କହିଛନ୍ତି ଯେ ଏଇଟା ଗୋଟେ ଅନ୍ୟର ହାତ ରହିଛି, କେତେକାଂଶରେ ସେଇଟା ସତ। 1954ରେ ଏବଂ 2015 ମସିହାରେ ଚାଇନା ଦୁଇଟା ଚୁକ୍ତିରେ ଏଗ୍ରି ହେଇଛି ଯେ ଲିପୁଲେଖ ହେଉଛି ଭାରତର ସିଧା ରାସ୍ତା ମାନସରୋବର ଯାତ୍ରା ପାଇଁ। ତେଣୁ ଦୁଇଟା ଅକେଜନରେ ଚାଇନା ରାଜି ହେଇଛି ଯେ ଲିପୁଲେଖ ଭାରତର।
ଟ୍ରେଡ୍ ଇସ୍ୟୁ।
ତେଣୁ ଟ୍ରେଡ୍ ଇସ୍ୟୁ ନେଇକି ଏବଂ ଇଭିନ୍ ମାନସରୋବର ରାସ୍ତା ପାଇଁ ଚାଇନା ଏଗ୍ରି ହେଇଛି ଭାରତ ସହିତ। ତେଣୁ କୌଣସି ଉପାୟରେ ବର୍ତ୍ତମାନ ଚାଇନା ସେଥିରୁ ଓହରି ପାରିବନି। ତେଣୁ ମୋ ଦୃଷ୍ଟିରୁ ଚାଇନା ଚାହୁଁଛି ନେପାଳ ଦ୍ୱାରା ଏଇ ଇସ୍ୟୁଟାକୁ ରେଜ୍ କରିବା ପାଇଁ। ଇଭିନ୍ ଆହୁରି ଗୋଟେ ବି କାରଣ ହେଇଛି, ଇଣ୍ଟରନାଲ ଯଦି ନେପାଳର ଅନ୍ତର୍ନିହିତ ପଲିଟିକ୍ସକୁ ଦେଖିବେ, ନେପାଳର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଏତେ ଭଲ ରାପୋ ନାହିଁ ତାଙ୍କ ପଲିଟିକାଲ ଲେଭେଲରେ। ଇଭିନ୍ କମ୍ୟୁନିଷ୍ଟ ପାର୍ଟିର କ୍ୟାଡର ମାନେ ତାଙ୍କ ବିରୋଧରେ କହିବା ଆରମ୍ଭ କରିଛନ୍ତି, ସେ ଦକ୍ଷତାର ସହିତ ତାଙ୍କର ଶାସନ ଚଲାଉନାହାନ୍ତି ବୋଲି ବର୍ତ୍ତମାନ କମ୍ପ୍ଲେନ୍ ଆସିଛି। ତେଣୁ ଇଣ୍ଟରନାଲ ଡାଇନାମିକ୍ସକୁ ଡାଇଭର୍ଟ କରିବା ପାଇଁ ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟ ଆରମ୍ଭ କରିବା ତାଙ୍କର ଗୋଟିଏ କାରଣ। ଦ୍ୱିତୀୟତଃ ଦେଖିଲେ ଯେଉଁ ଚାଇନାର Border Road Initiative, BRI, Trans Himalayan Corridor କରିବାକୁ ଚାହୁଁଛି ଚାଇନା, ସେଥିରେ ନେପାଳ ବି ଅନ୍ତର୍ଭୁକ୍ତ। ତେଣୁ ନେପାଳ କୌଣସି ଉପରେ ସେଠୁ ଓହରି ଯାଇପାରିବନି, ଚାଇନା ସହିତ ଅଲଗା ହେଇପାରିବ ନାହିଁ। ପୁଣି ଅନ୍ୟ ଦୃଷ୍ଟିରୁ ଦେଖିଲେ ଇଭିନ୍ ନେପାଳର ଯେଉଁ ପୋଲିସ ଫୋର୍ସ, ତାକୁ ଚାଇନା ଟ୍ରେନ୍ କରୁଛି, ତାକୁ ଚାଇନା ମଧ୍ୟ ସପ୍ଲାଇ କରୁଛି। ତେଣୁ ଗୋଟେ ଦୃଷ୍ଟିରେ ଗୋଟେ ଚାଇନାର ନେପାଳର ଓବ୍ଲିଗେସନ୍ ଅଛି ଚାଇନା ପ୍ରତି। ଏଇଟା ହେଉଛି ଇଣ୍ଟରନାଲ ମ୍ୟାଟର୍ସ। ଏକ୍ସଟର୍ନାଲି ଆପଣ ଯଦି ଦେଖିବେ ତାହେଲେ ସାଉଥ୍ ଚାଇନା ସିରେ, ଯେଉଁଟାକି ଇଣ୍ଡୋ ପାସିଫିକ୍ ବର୍ତ୍ତମାନ କହୁଛନ୍ତି, ସାଉଥ୍ ଚାଇନା ସିରେ ଚାଇନା ଗୋଟେ ସ୍ପାଟ୍ରେ ଅଛି, ଗୋଟେ ଅଲମୋଷ୍ଟ ଶୀତଳ ଯୁଦ୍ଧ ଚାଲିଛି ଆମେରିକା ସହିତ। ଆଉ ଇଣ୍ଡିଆ ସେଇଠି ଗୋଟେ ବଡ଼ factor, India is a player. ତେଣୁ ସେଇଠୁ କେମିତି ଇଣ୍ଡିଆ ଗୋଟେ ସବକ ଶିଖାଇବା ପାଇଁ ହୁଏତ ଚାଇନାର ଏଇଟା ଗୋଟେ ଚାଲାକି, କେମିତି ନେପାଳ ଇସ୍ୟୁ ଆଉ କଳାପାଣି ଇସ୍ୟୁକୁ ଉଠାଇବା ପାଇଁ। ଦ୍ୱିତୀୟ ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ଇଭେନ୍ ଚାଇନା ଚାହୁଁଛି ଭାରତକୁ ଚାରିପଟେ ଘେରିକି ତାର ଯେଉଁ ୱେଦର ଶ୍ରୀଲଙ୍କା ହଉ କି ମାଲଦୀପ୍ସ ହଉ, ବାଂଲାଦେଶ ହଉ, ସବୁଠି ଭାରତର ଚାରିପାଖରେ ସେ ଗୋଟେ ଅଲମୋଷ୍ଟ ଏନସର୍କଲ୍ କରିବାକୁ ଚାହୁଁଛି। ଓ ଭାରତର ଯେଉଁଟା କୁହାଯାଏ ନ୍ୟାଚୁରାଲ ସ୍ପିୟର ଅଫ୍ ଇନଫ୍ଲୁଏନ୍ସ, ସେଇଥିରେ ଚାଇନା ଯାଇକି ଅଲମୋଷ୍ଟ ପ୍ରେଜେଣ୍ଟ ହେଇସାରିଛି। ତେଣୁ ଏଇଟା ବି ଗୋଟେ ପାର୍ଟ। ନେପାଳ ବହୁତ ଦିନରୁ, ଅଲମୋଷ୍ଟ 20 ବର୍ଷ ହେଲା ନେପାଳ ଏଇ ଇସ୍ୟୁଟାକୁ ଉଠେଇଛି, କିନ୍ତୁ 160, 180 ବର୍ଷର ପୁରୁଣା ଇସ୍ୟୁକୁ ଏବେ ଉଠେଇବାର କାରଣ ବହୁତ ଡାଉଟଫୁଲ୍।
ଇଏ ଚୀନର ଯେଉଁ ଏ କାର୍ଯ୍ୟକ୍ରମ ପଛରେ କ'ଣ ତାର ସ୍ୱାର୍ଥଟାକୁ ଆପଣ ଦେଖୁଛନ୍ତି ଯେ ଏଇଥିପାଇଁ ଯେ ଭାରତ ବିରୋଧୀ କାର୍ଯ୍ୟକଳାପ ଟିକେ ଅଧିକ ସେମାନେ ତେଜି ପାରିବେ?
ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ଭାରତ ପର୍ଟିକୁଲାରଲି 1998 ପରଠୁ ଚାଇନା ସହିତ ଆମର ଯେଉଁ ବର୍ଡ଼ର ଇସ୍ୟୁକୁ ନେଇକି ଭାରତ ବର୍ତ୍ତମାନ ତାର ଡିଫେନ୍ସ ମଡ଼ର୍ଣ୍ଣାଇଜେସନ୍ ବହୁତ ଜୋରେ ଚଲେଇଛି, ୱେଦର ତିବ୍ବତ ବର୍ଡ଼ରରେ ହେଉ କିମ୍ବା ଅରୁଣାଚଳ ପ୍ରଦେଶକୁ ନେଇ ହେଉ, ବର୍ତ୍ତମାନ ଯେଉଁ ଭୁଟାନରେ ବି ସେ ଇସ୍ୟୁ ହେଇଥିଲା ତାକୁ ନେଇ ଭାରତ ବର୍ତ୍ତମାନ ଡିଫେନ୍ସ ମଡ଼ର୍ଣ୍ଣାଇଜେସନରେ ବହୁତ ଆଗକୁ ମାଡ଼ି ଚାଲିଛି। ସେଇଟା ଗୋଟେ ସରଦର୍ଦ ହେଉଛି ବା ହେଡ଼େକ୍ ହେଉଛି ଚାଇନା ପାଇଁ। ତେଣୁ ଚାଇନା ସମ ଦ ଅଦର କେମିତି କେମିତି ହେଲେ ଭାରତକୁ ଗୋଟେ ଜାଗାରେ ନିଡଲ୍ କରିବା ପାଇଁ ଏଇଟା ଗୋଟେ କୌଶଳ।
ମାନେ ନେପାଳକୁ ଆମ ସହିତ ଲଗେଇକି କେମିତି ଭାରତକୁ ଆମେ ଡାଉନ୍ କରିବାକୁ ଚେଷ୍ଟା କରିବା, ସେଥିପାଇଁ ଗୋଟେ ସେ ଚାଲ ଚଲାଉଛି। କର୍ଣ୍ଣେଲ ମିଶ୍ର, ଆପଣ କେମିତି ଦେଖନ୍ତି ଏଇ ଯେଉଁ ଇସ୍ୟୁକୁ? ଆଉ ଯଦି ଏଇ ଇସ୍ୟୁର ପ୍ରଚ୍ଛଦପଟକୁ ଆପଣ ଯିବେ, ଯେମିତି କୁହାଯାଉଛି ଯେ 1817ର ସେଇ ଯେଉଁ ସୁଗୌଲି ଚୁକ୍ତି କଥା କୁହନ୍ତୁ, ତା ପରବର୍ତ୍ତୀ ସମୟ ଦୀର୍ଘ ବର୍ଷ ଧରି ଭାରତ ବ୍ୟବହାର କରିଥିଲା। ବ୍ରିଟିଶ ଇଣ୍ଡିଆ କଥା କୁହନ୍ତୁ, ପରବର୍ତ୍ତୀ ସମୟରେ ଯଦି ଆପଣ ୱାର୍ କଥା କହିବେ, ଚାଇନା ଇଣ୍ଡିଆ ୱାର୍, ସେଠି ମଧ୍ୟ ଭାରତ ପୋଷ୍ଟ ପକାଇଥିଲା। ତ କେମିତି ଦେଖୁଛନ୍ତି ଯେ ଏବେ ଯେତେବେଳେ ପରବର୍ତ୍ତୀ ସମୟରେ ସିଏ କହୁଛି ଏଇଟା ଆମ ଜାଗା ବୋଲି?
ମୁଁ ଏଇ ଆନ୍ସର୍କୁ ଆସିବା ଆଗରୁ ଗୋଟେ ଜିନିଷ କହିବି। ମୁଁ 2015ରେ ଗୋଟିଏ ଇଣ୍ଡିଆନ୍ NCC cadet ଡେଲିଗେସନକୁ ନେଇକି ନେପାଳ ଯାଇଥିଲି। I was the team leader, ଯେଉଁଥିରେ we are the guest of the state. ସେଠି ମୁଁ ରହିଛି ନେପାଳରେ। I have met to the from the top to ସମସ୍ତଙ୍କୁ ଭେଟ ହେଇଛୁ ଆମେ। So I know very deep about the Nepal. Now question ଆସିଲା, ପ୍ରଫେସର ମିଶ୍ର ଯାହା ବି କହିଛନ୍ତି, there are many things, but if you just see a geography first, I will explain geography. ନେପାଳର ତିନି ପଟୁ ବର୍ଡ଼ର ଇଣ୍ଡିଆ କଭର କରୁଛି। ଗୋଟିଏ ପଟୁ ତିବେତ, then China is covering. ତ ତିବେତ ଯେଉଁ ମାଉଣ୍ଟେନିୟସ୍ ରେଞ୍ଜ ଅଛି, ଫାର୍ଷ୍ଟଲି କିଛି ଦିନ ଆଗରୁ China has planned for a railway path from Nepal Kathmandu to China. ଆଗରୁ ନେପାଳର କିଛି ଏକ୍ସିସ୍ ନଥିଲା। ଏଇନେ axis, only axis was India. ତ ଏଇନେ ଗୋଟେ ଏକ୍ସିସ୍ ତାକୁ ମିଳିଗଲା, second axis. This is one. Second ଜିନିଷ ହେଲା the change of government. Indian ଯେତେବେଳେ ନେପାଲିଜ କଂଗ୍ରେସ ଥିଲା, ଦେ ୱାର୍ ମଧେସୀ ଯେଉଁମାନେ ପ୍ରୋ ଇଣ୍ଡିଆନ୍ସ ଥିଲେ, ତାଙ୍କର ସପୋର୍ଟରେ ମେନଲି ଥିଲେ। But over a period of time communist has come to power. ଏଇଟା ଗୋଟେ ଆମ ବଡ଼ ମିଷ୍ଟେକ୍ ହେଇଯାଇଛି। Whatever we say, we started helping communist, Maoist, ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ଆସିବା ପାଇଁ। Now the communist, inside the communist ତାଙ୍କର ଦୁଇଟା ଫ୍ୟାକ୍ସନ୍ ଅଛି। ଗୋଟିଏ ଅଛି ମାନେ ଯେମିତି ରଷିଆନ୍ କମ୍ୟୁନିଷ୍ଟ ଯେଉଁମାନେ ଲେନିନ୍, ଆଉ ଗୋଟିଏ ଅଛି ଚାଇନିଜ୍। ତାଙ୍କ ଦୁଇଟା ଫ୍ୟାକ୍ସନ୍ ଅଛନ୍ତି। ତାଙ୍କ ଦୁଇ ଜଣ faction, why this question comes, ମୋତେ ଜଷ୍ଟ ବ୍ୟାକଗ୍ରାଉଣ୍ଡଟା ବତାଉଛି। ତାଙ୍କ ଦୁଇ ଜଣଙ୍କ ଫ୍ୟାକ୍ସନ୍ ଇଣ୍ଟରନାଲ୍ ଚାଲିଥିଲା ଝଗଡ଼ା। ରିସେଣ୍ଟ କିଛି ଦିନ ଆଗରୁ ଟୁ the extent ତାଙ୍କ ଏତେ ଝଗଡ଼ାଟା ବଢ଼ିଗଲା କି ତାଙ୍କ ଚିଫ୍ ମିନିଷ୍ଟର ପ୍ରାଇମ୍ ମିନିଷ୍ଟରଙ୍କୁ ରିଜିଗ୍ନେସନ୍ ଦେବା ଉପରେ ଥିଲା। ତ at that moment of time China government ତାଙ୍କର ମଧ୍ୟସ୍ଥତା କରିକି ତାଙ୍କୁ ଦୁଇ ଜଣଙ୍କୁ ଏଇଟା first time in the history ତାକୁ ଏଇଟା ତାଙ୍କ ଭିତରେ କମ୍ପ୍ରମାଇଜ୍ କରେଇଥିଲେ and the same prime minister is continuing. This is the first development. Second, ତାପରେ କ'ଣ ହେଲା, କିଛି ଦିନ ପରେ, I think on 2nd of May, Chinese government published a political map in which they claimed whole of Everest as part of China. Everest ଯାହାକୁ କହନ୍ତି କି ନେପାଳର ମାନେ ସାର୍ ତା ନେପାଳ କିଙ୍ଗଡମ୍ର ତାର ରାଣୀର ମୁକୁଟ। Now the more interesting thing is that Nepalese government did not object to it. What is the reason? କାରଣ that indicates କରୁଛି Nepal government has already started taking inform, ମାନେ ତାଙ୍କର ଗାଇଡଲାଇନ୍ସ ତାଙ୍କର ଚାଇନାରେ ରହୁଛି। So why all these things? But Nepalese people were very much against this. ତାହେଲେ ଚାଇନାକୁ ଗୋଟେ ଅପରଚ୍ୟୁନିଟି ଲାଗୁ ଖୋଜିବାକୁ ଚାହୁଁଥିଲା ସିଏ, କେମିତି ମୁଁ ଏଇ ଯେଉଁ ଲୋକାଲ ଲୋକଙ୍କୁ ପଲିଟିକାଲି ତ ସିଏ ପଲିଟିକାଲ ପାୱାରକୁ ମାଓ କମ୍ୟୁନିଷ୍ଟକୁ ହାତ ରଖିଛି, ବଟ୍ ଲୋକ ତା ଏଗେନଷ୍ଟ ଆରମ୍ଭ କରିଦେଲେ। ତ how to divert this attention? ତ ତାକୁ ଏଇ ଯେଉଁ ଆମର 8 ତାରିଖ ନା କେତେଟାରେ ରୋଡ଼ଟା ଯେଉଁ କମିଶନିଂ କରାହେଲା, ସେ ହେଲା।
ଏକ୍ଜାକ୍ଟଲି 8 ହଁ।
ସେ ଜିନିଷକୁ ଏଇନେ ନେପାଳ ମାନେ ଇନଷ୍ଟିଗେଟ୍ କରିକି ଚାଇନା ତାକୁ ହାଇଲାଇଟ୍ରେ ଆଣୁଛି, ସୋ that ତାଙ୍କର ମେନ୍ ଇସ୍ୟୁ ଯେଉଁ ଅଛି, ଯେଉଁ ତାଙ୍କର ଯେଉଁ ଏଭରେଷ୍ଟକୁ କ୍ୟାପଚର କରି ସେଇଠୁ ଡାଇଭର୍ଟ କରିଦେବେ। ଓକେ, ଏଇ ଯେଉଁ ରୋଡ଼ଟା ଯାଉଛି, ଏ ରୋଡ଼ 2012ରୁ ଚାଲିଛି ଆରମ୍ଭ, almost it has gone almost 2008ରୁ ଆରମ୍ଭ ହୋଇଛି, ସରି, 2008ରୁ, 2 ବର୍ଷ ଆଗରୁ ଏଇଟା ପାର୍ଲାମେଣ୍ଟରେ ପାସ୍ ହେଲା, ସିକ୍ୟୁରିଟି କାଉନସିଲରେ, ଆଉ ଜୋରରେ ଆରମ୍ଭ ହେଲା। So at this point of time ସିଏ ଯେଉଁ ନେପାଳ କହୁଛି 22 କିଲୋମିଟର ଅଲମୋଷ୍ଟ ତାଙ୍କ ଭିତରେ ରୋଡ଼ଟା ଯାଉଛି। ଏଇ ରୋଡ଼ଟା ଆକ୍ଚୁଆଲି ସେତେବେଳେ ସେମାନେ ଅବଜେକ୍ଟ କରିନଥିଲେ। ସୋ ଅଲ୍ this things ଯଦି ଆପଣ ଦେଖିବେ
ସାର୍, ଆଇନଗତ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଏଇଟା କୋଉ କିଏ ପ୍ରକୃତରେ ଠିକ୍ ଅଛି, ଇଣ୍ଡିଆ ଠିକ୍ ନା ନେପାଳ ଠିକ୍, ସେଇ ଯୋଉ ଜାଗାଟାକୁ ନିଜର ବୋଲି ଦାବି କରିବା?
ଦେଖନ୍ତୁ, no one is friend or foe in international politics. This is a game of international politics. ଆପଣ ଦେଖୁଛନ୍ତି ଏସିଆ ମହାଦେଶରେ China is already a super power and ତାକୁ କାଉଣ୍ଟର କରିବା ପାଇଁ ଇଣ୍ଡିଆ ଅଛି। ଆପଣ ଇଣ୍ଡିଆକୁ ଯଦି କାଉଣ୍ଟର କରିବା ପାଇଁ, ସେ ଇଣ୍ଡିଆ ସହିତ ଲଢ଼ିପାରିବନି। ସୋ ବେଷ୍ଟ we is अभी ଯେଉଁ ଆପଣ ଡୋକଲାମ ଇସ୍ୟୁ ହେଇଥିଲେ, what is that? Doklam issue ବି ସେଇ ଜିନିଷ, ଏଇଟା କାଳାପାଣିର ସେଇ ଇସ୍ୟୁ।
କିନ୍ତୁ ନେପାଳରେ ଏହାକୁ ନେଇ ଯେଉଁ ପ୍ରତିବାଦ ହେଲା, ତାପରେ ଯେଉଁ ଇଣ୍ଡିଆନ୍ ଆର୍ମିର ଚିଫ୍ ଯେ ଏ ପ୍ରତିକ୍ରିୟା ଦେଲେ ଯେ ଚାଇନା ପଛରେ ହାତ ଅଛି, ତାପରେ ନେପାଳ ଅଧିକ ଚିହିଁକି ଉଠିଲା। ଏଥି ତା ପଛରେ ରହିଛି, କିନ୍ତୁ ତାକୁ କହିଲା ପରେ ବି ଆହୁରି ଅଧିକ ବାଧୁଛି। ତାକୁ କେମିତି ଆପଣ ଦେଖୁଛନ୍ତି?
ନାଇଁ, ମୋ ହିସାବରେ it is wrong information, ତାଙ୍କ ମିଡ଼ିଆ ମ୍ୟାନେଜ୍ ହେଇଛି। ମୋ ହିସାବରେ ଯାହା ମୋର ଇନପୁଟ୍ ଅଛି, even today Nepal is normal citizen 60% ଅଧିକ ୟା ଏଗେନଷ୍ଟ ନାହାନ୍ତି। ଦେ ଆର୍ ଫର୍, ମାନେ ଦେ ଆର୍ ମାନେ ଇଣ୍ଡିଆନ୍ ସପୋର୍ଟର ଅଛନ୍ତି। It is the party, ruling party, and ruling party is not permanent every time. Ruling party can be change tomorrow, day after tomorrow, but ଯେଉଁ ସିଟିଜନ୍ ଅଛନ୍ତି ନେପାଳରେ, ତାଙ୍କର ମୋ ହିସାବରେ ସପୋର୍ଟ ଅଛି ଏ ପର୍ଯ୍ୟନ୍ତ। ଆଉ ଏଇଟା just it is made, ମାନେ ଚାଇନା ପଲିଟିକାଲି ମୋଟିଭେଟ୍ କରିକି ଏହାକୁ ପ୍ରେସରାଇଜ୍ କରୁଛି।
ଆଉ ଗୋଟେ ଜିନିଷ ଆଡ୍ କରିବି। ଭୌଗୋଳିକ କାରଣ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ବୋନ୍ ଅଫ୍ କଣ୍ଟେନସନଟା କୋଉଠି କୋଉଠି ପ୍ରୋବ୍ଲେମଟା ହେଇଛି, ଆକ୍ଚୁଆଲି ହେଉଛି କାଳୀ ନଦୀର ଉତ୍ପତ୍ତିକୁ ନେଇ। କାଳୀ ନଦୀ ଆଉ ତାର ଟ୍ରିବ୍ୟୁଟାରୀ ମହାକାଳୀ ନଦୀର ଉତ୍ପତ୍ତିକୁ ନେଇକି କୋଉଠି ହେଇଛି। ନେପାଳ ଷ୍ଟ୍ରାଟେଜିଷ୍ଟ, ନେପାଳ ଲିଡର କହୁଛନ୍ତି ଯେ କାଳୀ ନଦୀର ଉତ୍ପତ୍ତି ହେଉଛି ଏ ଯେଉଁ ଲିମ୍ପିୟାଧୁରାରେ, କିନ୍ତୁ ଇଣ୍ଡିଆନ୍ ଇଣ୍ଟରପ୍ରିଟେସନ୍ ହେଉଛି ଯେ ଏଇଟା ହେଉଛି ଲିପୁଲେଖ୍ରେ। ଆଉ ଯେହେତୁ କାଳୀ ନଦୀଟା ସିଫ୍ଟିଂ କରେ, ପ୍ରତି ସିଜନରେ ତାର ଧାରା ଚେଞ୍ଜ କରେ, ସେଇ ଅନୁସାରେ ବର୍ଡ଼ରଟା ବି ଚେଞ୍ଜ ହୁଏ। କାରଣ ବ୍ରିଟିଶର ଯେଉଁ ଚୁକ୍ତି ହେଇଥିଲା ଆମର, ସେ ଚୁକ୍ତି ଅନୁସାରେ କାଳୀ ନଦୀର ୱେଷ୍ଟକୁ ହେଉଛି ଇଣ୍ଡିଆର ଆରମ୍ଭ, କାଳୀ ନଦୀର ଇଷ୍ଟରେ ହେଉଛି ନେପାଳ। ତେଣୁ କାଳୀ ନଦୀ ଯେତେବେଳେ ତାର ଧାରା ବଦଳେଇ ଦେବ, ସେତେବେଳେ ବର୍ଡ଼ର ଚେଞ୍ଜ ହେଇଯିବ।
ସାର୍, ସେତେବେଳେ ବ୍ରିଟିଶର୍ସ ମାନେ ୱାଇଡ୍ ପାର୍ଟଟାକୁ ଧରିଥିଲେ ଯେ ବର୍ଡର ବୋଲି, ଯେତେବେଳେ ୱେଷ୍ଟର୍ଣ୍ଣ ରିଜନକୁ କହୁଥିଲେ ଯେ ତାଙ୍କର ଯୋଉ ବାଉଣ୍ଡ୍ରି ଥିଲା, ତାକୁ କାଳୀ ନଦୀର ସାର୍ ବଡ଼ ପାର୍ଟଟିକୁ ସେମାନେ ଧରିଥିଲେ।
ସେଇଟା
ଯୋଉ ଛୋଟ ପାର୍ଟଟି ରହିଥିଲା ପରବର୍ତ୍ତୀ ସମୟରେ ଆସିଲେ। ଯଦି ସେଇ ଦୃଷ୍ଟିରୁ ଦେଖିବେ, ଏଇଟା ନେପାଳ ରଖି ଯଦି ଛୋଟ ପାର୍ଟର କଥା ଆସିବ।
ମହାକାଳୀ ଆକ୍ଚୁଆଲି ସେଇଟା ହେଉଛି ମହାକାଳୀ ଯେଉଁ ଟ୍ରିବ୍ୟୁଟାରୀ ନଦୀ, ମହାକାଳୀ ନଦୀ ବି ସେଇଟା ବି ତାର ଓରିଜିନକୁ ନେଇକି ବି କଣ୍ଟ୍ରୋଭର୍ସିଆଲ ଯେହେତୁ
ନାଇଁ, ମୁଁ ଟିକେ sir, Professor Mishra, don't take it as a this map. You see the series of ଯେମିତି ମାନେ ଷ୍ଟେଟମେଣ୍ଟ ଆସୁଛି, ଯେମିତି ଆପଣ ଇଣ୍ଡିଆନ୍ ଲୋକ ଆସିକି ମାନେ ନେପାଳରେ କରୋନା ସ୍ପ୍ରେଡ୍ କରୁଛନ୍ତି, which is more dangerous to this. This is one.
ସେ କଥା କହିଥିଲେ।
ତାପରେ ଗୋଟେ 2015ରେ ଯେଉଁ ରୋଡ ବ୍ଲକେଜଟା ହେଇଥିଲା, now this things is coming up. ସେତେବେଳେ ସେମାନେ କହୁଥିଲେ କି Indian government try to destabilize. So it is not only this thing. ଏଇଟା ଗୋଟେ ଧାରା, କିନ୍ତୁ ଏଇଟା ମାନେ ଗୋଟେ ପଞ୍ଚ ଜିନିଷ, ବହୁତ ଗୁଡ଼ାଏ ଜିନିଷ ମିଶିକି ଏଇଟା ପ୍ରୋସେସ୍ କରାଯାଉଛି।
ମାନେ ଆପଣ କ'ଣ କହୁଛନ୍ତି, ସୀମା ବିବାଦଟା ଗୋଟେ ଆଳ?
ହଁ, ଆପଣ କହିପାରିବେ, ବଟ୍ ଏଇଟା ଅଛି। ସୀମା ବିବାଦ ତ ଆଗରୁ ବି ଥିଲା। ଯେମିତି ପ୍ରଫେସର ମିଶ୍ର କହିଲେ, ଏଇଟା ବର୍ଷ ବର୍ଷ ଧରି ଆମ ଜେନେରେସନ ଧରି ଚାଲି ଆସିଛି। Why now? ଆଉ ଏଇନେ ଯଦି ହେଉଛି, why no at particular at this point?
ନାଇଁ ପ୍ରଫେସର ମିଶ୍ର, ଯଦି କାଳୀ ନଦୀକୁ ଆପଣ ଧରନ୍ତି, ଯେତେବେଳେ ବ୍ରିଟିଶର୍ସ ମାନେ ୟୁଜ୍ କରୁଥିଲେ ସେ ଜାଗାକୁ, ସେତେବେଳେ ତାଙ୍କର ଯେଉଁମାନେ ଥିଲେ ସେମାନେ ତ ମାନୁଥିଲେ। ତା ପରବର୍ତ୍ତୀ ସମୟରେ 1990 ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ତାଙ୍କର ଯେତେବେଳେ ମୋନାର୍ଚି ଥିଲା ସେ ପର୍ଯ୍ୟନ୍ତ ବି ଇଏ କରୁଥିଲେ। କିନ୍ତୁ ତାଙ୍କର ଯେତେବେଳେ ଆସିଲା, ସରକାର ଆସିଲା, ତା ପରଠୁ ବି ମଧ୍ୟ ସେମାନେ ମାନି ଆସୁଥିଲେ। କିନ୍ତୁ ଏଇ ଯେଉଁ କିଛି ବର୍ଷ, 5 ବର୍ଷ ହେଲା ଯେ ଟ୍ରେଡ୍ ୟୁଜ୍ ପାଇଁ ଯେଉଁ ଇଣ୍ଡିଆ ଚାଇନା ଚୁକ୍ତି କଥା କୁହନ୍ତୁ ବା, ତାପରେ ଏତେ କାହିଁକି ତୀବ୍ର ବର୍ତ୍ତମାନ ସମୟରେ ହେଇଛି ଯେ ଦୀର୍ଘ 200 ବର୍ଷ ଧରି ଆମେ ଯାହାକୁ ୟୁଜ୍ କରି ଆସୁଥିଲେ?
ଆପଣ ଦେଖିବେ, ନେପାଳ ଆଉ ଇଣ୍ଡିଆର ବର୍ଡ଼ରଟା ହେଉଛି 1200 କିଲୋମିଟର ଲମ୍ବା। ଆଉ ଭାରତ ଆଉ ନେପାଳ ଭିତରେ ଗୋଟେ ସ୍ପେଶାଲ ରିଲେସନସିପ୍ ଅଛି। ଅଲମୋଷ୍ଟ, ସାର୍ ମୋତେ କରେକ୍ଟ କରିବେ if I am wrong, almost more than 40,000 Nepalese are in Indian Army, Indian Defence Forces. ଆଉ ଲକ୍ଷ ଲକ୍ଷ ନେପାଲିଜ୍ ଇଣ୍ଡିଆ ଭିତରେ ରହିକି କାମ କରୁଛନ୍ତି, ତାର ରୋଜଗାର ପନ୍ଥା। ଅଲମୋଷ୍ଟ କହିବାକୁ ଗଲେ ଭାରତ ହେଉଛି ନେପାଳ ପାଇଁ ଲାଇଫ୍ ଲାଇନ୍। ଆଉ 1950-51 ମସିହାରେ ଗୋଟେ ଟ୍ରିଟି ହେଇଥିଲା ଇଣ୍ଡିପେଣ୍ଡେନ୍ସ ପରେ ପରେ, ଯେଉଁଥିରେ କି ନେପାଳର ଡିଫେନ୍ସ, ଇକୋନୋମି ଆଉ foreign affairs will be directed or consulted by India whenever Nepal and including Bhutan also, Bhutan ପାଇଁ ବି।
କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଦେଖୁଛେ ଆମେ ଯେ ନେପାଳ ଟିକେ ଟିକେ ଆସର୍ଟିଭ୍ ହେବାକୁ ଚେଷ୍ଟା କରୁଛି, ଇଣ୍ଡିଆ ଆଉ ତାକୁ ଏତେ ଇଣ୍ଟରଫିୟର କରୁ, ଗାଇଡ଼ ନ କରୁ। ସିଏ ଗୋଟେ ବି ସୋଭରେନ୍ କଣ୍ଟ୍ରି, ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି, ଆଉ ଇଣ୍ଡିଆ ଥ୍ରୁରେ ଏତେ ସେ ଗାଇଡ଼ ହେବାକୁ ଚାହୁଁନି।
ଚାଇନା ଅଧିକ ଅର୍ଥ ସହାୟତା ଦଉଛି କି? ଏଇଟା ଗୋଟେ ବଡ଼ ରିଜନ ହେଇପାରେ କି ଯେ ପରବର୍ତ୍ତୀ ସମୟରେ ତାକୁ ଋଣଗ୍ରସ୍ତ କରିବ?
Definitely China, not only Nepal, Bhutan, China South ଏସିଆର ବା ଇଣ୍ଡିଆର ବ୍ୟାକୟାର୍ଡ଼ରେ ସବୁ କଣ୍ଟ୍ରିରେ ଯାଇକି ଅଧିକା ଅର୍ଥ ଦେଇଛି, ଡିଫେନ୍ସ ଇକ୍ୱିପମେଣ୍ଟ ହେଲ୍ପ କରିଛି, ସବୁ କଣ୍ଟ୍ରିକୁ କରୁଛି। ତେଣୁ ଡେଫିନେଟଲି ଚାଇନା ଗୋଟେ ଆଟ୍ରାକ୍ଟିଭ ପଏଣ୍ଟ ସବୁ କଣ୍ଟ୍ରି।
ମୁଁ ଏଇଥିରେ ଟିକେ
ଆଉ ଯଦି ରିଆଲିଟି ଦେଖିବେ, ଭାରତର ସବୁ ନେବର, ସବୁ କଣ୍ଟ୍ରି ଗୁଡ଼ାକ, neighbouring country are very happy with China but not happy with India.
ମୁଁ ଟିକେ ପ୍ରଫେସର ମିଶ୍ରଙ୍କର ଗୋଟେ ଏଡ୍ କରିବି। Probably I think border is, I think, ଆମ India Pakistan 1680 or 1700 kilometers, and he absolutely right. ଆମର ଇଣ୍ଡିଆନ୍ ଆର୍ମିରେ ମତଲବ Nepali is a second language after Hindi. Nepali is a second language. You can ବହୁତ ଗୁଡ଼େ ପାରାମିଲିଟାରୀ ଫୋର୍ସେସ୍ ବି ନେପାଲିଜ ମାନଙ୍କର ଲାଙ୍ଗୁଏଜ ଚାଲୁଛି। ଆମେ ସବୁବେଳେ କହୁ କି रोटी, बेटी and खून, we are connected with roti, beti and खून with Nepal. That means ରୋଟି ତ ଆପଣ ଜାଣୁଛନ୍ତି, you are inter related. ଆମ ତାଙ୍କ ସହିତ କିଛି ପାସପୋର୍ଟ ଆଉ ଭିସା କିଛି ଦରକାର ନାହିଁ। ବେଟି ମାନେ ଇଣ୍ଟର ଆମ ମ୍ୟାରେଜ୍ ବି ଚାଲିଛି ବହୁତ ଜାଗାରେ, from the royal family to ନେଇକି ଜେନେରାଲ ଫ୍ୟାମିଲି ପର୍ଯ୍ୟନ୍ତ ମ୍ୟାରେଜ୍ ଆମ ଭିତରେ ଚାଲିଛି। ଖୁନ୍ ମାନେ ଆମ ଇଣ୍ଡିଆ ପାଇଁ ନେପାଲିଜ ମାନେ ପ୍ରୋବାବଲି ଆମ ଇଣ୍ଡିଆନ୍ ଠୁ ବି ବେଶୀ ଫାଇଟ୍ କରିଛନ୍ତି, ଇଣ୍ଡିପେଣ୍ଡେନ୍ସରେ ହଉ କି ଅଲଗା ୱାର୍ରେ ହଉ, ଭାଇସ୍ ଭର୍ସା ଯାହା ବି କହୁଛୁ।
Gorkha regiment, Gorkha regiment.
So we are very much deep related. କିନ୍ତୁ ଅନଫର୍ଚୁନେଟଲି ସବୁଠାରୁ ଖରାପ ଅବସ୍ଥା ଏଇ ସବୁ ଯେଉଁ ଡିସ୍କସନ୍, ଏଇସବୁ ଜିନିଷର ଏଇଟା ଜେନେରାଲ ସୋଲଜର କି ଲୋକଙ୍କ ଭିତରେ ତାଙ୍କର ବେଶୀ କିଛି ଲେନା ଦେନା ନାହିଁ, ବଟ୍ ଏଇଟାକୁ କରାଯାଉଛି ଧୀରେ ଧୀରେ।
ନାଇଁ, ଇଏ ଗୋଟେ ନିର୍ଦ୍ଦିଷ୍ଟ ଶାସନ କଳକୁ ନେଇକି ହେଉଛି ନା ପରବର୍ତ୍ତୀ ସମୟରେ ୟାକୁ ହବ ନେଇକି ଦେଖୁଛନ୍ତି ନା କ'ଣ ଦେଖୁଛନ୍ତି, ନା ଯଦି ଲୋକଙ୍କ ଭାବାବେଗ ସହିତ ଆସିବା ପୁଣି ଶାସନ କଳ ଲୋକଙ୍କ ସପକ୍ଷରେ ଯିବ ବୋଲି ଦେଖୁଛନ୍ତି?
ନା, ଆପଣ ଯେମିତି କହିଲେ ଡେପ୍ଟ, ଚାଇନାର ପଲିସି ନେଇ ଇୟା ହେଇଛି। ଚାଇନାଟି ଇକୋନୋମିକାଲି ବହୁତ ଷ୍ଟ୍ରଙ୍ଗ ହେଇ ବସୁଛି। ସିଏ ଧୀରେ ଧୀରେ କରିଛି କି ତମକୁ ଯେଉଁ ଛୋଟ ଛୋଟ ରାଜ୍ୟ ଅଛି, ଦେଶ ଅଛି, ତାଙ୍କୁ ସେମାନେ କ'ଣ କରୁଛି, ତାଙ୍କୁ ମାନେ କରଜା ଦେଇକି ତାଙ୍କୁ ଡେପ୍ଟ କଣ୍ଟ୍ରି କରିଦେଉଛି। ଡେପ୍ଟ କଣ୍ଟ୍ରି ତାଙ୍କୁ ଏତେ କରଜା ତାଙ୍କ ଉପରେ ଦେଇଦେଉଛି, ପଇସା ପତ୍ର ଦେଇଦେଉଛି, ଯାହାଦ୍ୱାରା କି ସେମାନେ ତାଙ୍କ ଆର୍ଥିକ ସ୍ଥିତି ଚାଇନା ଉପରେ ଡିପେଣ୍ଡେଣ୍ଟ ହେଇଯିବେ।
ମାନେ ହଁ ଜି ହଁ ଜି କରିବେ ପରବର୍ତ୍ତୀ ସମୟରେ।
ହଁ ଜି। ତାପରେ ଚାଇନାର ଆଉ ଗୋଟେ ତାର ଏମ୍ ଅଛି ଷ୍ଟ୍ରାଟେଜିକାଲି। ସିଏ ଦୁଇଟା ତାର ୟାର ଫ୍ୟୁଚରରେ ଏମ୍ ଅଛି ଚାଇନାର। ଆମର ଯେତେ ଗୁଡ଼େ ରିଭର ଆସୁଛି, ମେନଲି ରିଭର ମାନେ ସବୁ ଆସୁଛି ତାର ଅରିଜିନ୍ ହେଲା ନେପାଳରେ। So over a period of time ଯଦି ନେପାଳରେ ସେ ତାର କଣ୍ଟ୍ରୋଲ ହେଲା, ତାହେଲେ ଏଇ ରିଭର ଗୁଡ଼ାକୁ କଣ୍ଟ୍ରୋଲ କରିପାରିବ। ଆକ୍ଚୁଆଲି ଚାଇନାର ମେନ୍ ଏମ୍ ହେଲା the chicken neck. Chicken neck ଯେଉଁ 30 କିଲୋମିଟର ଆମ ଯେଉଁ ଲେନ୍ଥ ଭିତରେ ଅଛି, ଯେଉଁ ନର୍ଥ ଇଷ୍ଟ ଆଉ ମେନଲ୍ୟାଣ୍ଡ ଅଫ୍ ଇଣ୍ଡିଆକୁ ଯେଉଁ କରୁଛି, ସେଠି 30 କିଲୋମିଟର ଲେନ୍ଥ ଅଛି। ଡୋକଲାମ ଯେଉଁ ଜାଗାଟା ଅଛି, ସେଇଟା border of Bhutan, India and China. ଆଉ Kalapani is the border of Nepal, India and China. So common factor is China. So ଚାଇନାର ମେନ୍ ଏମ୍ ହେଲା ଏଇ 30 କିଲୋମିଟରକୁ କେମିତି ସେ କଟ୍ ଅଫ୍ କରିବ ଫ୍ୟୁଚରରେ ଦରକାର ପଡ଼ିଲେ। ଗୋଟେ ପଟୁ Doklam is just 30 kilometer from this Chicken Neck, କିନ୍ତୁ ନେପାଳ ଥ୍ରୁରେ ବି ସେ ପ୍ରେସରାଇଜ କରିକି ଏଇଟା କାଟିପାରିବ।
ପ୍ରଫେସର ମିଶ୍ର, କେମିତି ଦେଖୁଛନ୍ତି ଆଗାମୀ ସ୍ଥିତି କ'ଣ ରହିବ ଦେଖୁଛନ୍ତି? ଗୋଟେ ପଟେ ଟେନସନ୍ ତ ସୀମାକୁ ନେଇକି ରହିବ, ଯଦି ଭୌଗୋଳିକ ସୀମା ସେମାନେ ଗୋଟେ ମାନୁଛନ୍ତି, ଆମେ ଗୋଟେ ମାନୁଛେ, ସେଠି ଲୋକଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିବାକୁ ପଡ଼ିବ। ଅନ୍ୟପଟେ କେମିତି ଦେଖୁଛନ୍ତି ଯେ ଇଣ୍ଡିଆ ଆଉ ନେପାଳ ରିଲେସନ, ତା ଭିତରେ ଚୀନ ଗୋଟେ ଫ୍ୟାକ୍ଟର?
ଆଗାମୀ ପର୍ଯ୍ୟାୟରେ କ'ଣ କୋର୍ସ ଅଫ୍ ଆକ୍ସନ୍ ହେବ, ନେପାଳ ଉପରେ ଡିପେଣ୍ଡ କରୁଛି, କାରଣ ନେପାଳ ଭାରତର ସ୍ପେଶାଲ ରିଲେସନସିପ୍ ଅଛି ଆଉ ନେପାଳ ହେଉଛି biggest beneficiary out of India's growth. ତାପରେ ଆଉ ଗୋଟେ ହେଉଛି ଯେ ନେପାଳ ଆଉ ଇଣ୍ଡିଆ ଭିତରେ ଗୋଟେ ଜଏଣ୍ଟ କମିଶନ ବି କରାହେଇଛି କିଛି ବର୍ଷ ପୂର୍ବରୁ, ଯେଉଁଟାକି ଏଇ ବର୍ଡ଼ର ଇସ୍ୟୁକୁ ସଲ୍ଭ କରିବା ପାଇଁ। ଜଏଣ୍ଟ କମିଶନ ସର୍ଭେ ବି କରିଛି, ଗୁଡ଼େ ନିଷ୍ପତ୍ତି ବି ନିଆଯାଇଛି। ସେଇଥିରେ ଯେଉଁ ସିଫ୍ଟିଂ ବାଉଣ୍ଡରୀଟାକୁ ଫିକ୍ସ କରିବା ପାଇଁ ଫିକ୍ସ ବାଉଣ୍ଡରୀ ଲାଇନ୍ କରାଯିବ, ଏଇଟା ବି ଡିସିସନ୍ ନିଆହେଇଛି। ତେଣୁ ଏଇଟା ଗୋଟେ ଆକ୍ଚୁଆଲି ବଡ଼ ଇସ୍ୟୁ କିଛି ବି ନୁହେଁ, କିନ୍ତୁ ଏଇ ଅପରଚ୍ୟୁନିଟି ନେଇକି ଚାଇନା ଏକ୍ସପ୍ଲଏଟ୍ କରୁଛି କିମ୍ବା ନେପାଳର ଇଣ୍ଟରନାଲ ପଲିଟିକ୍ସଟାକୁ ଡାଇନାମିକ୍ ଗାଇଡ୍ କରୁଛି, ସେଇଟା ଗୋଟେ ବଡ଼ ଇସ୍ୟୁ।
କିନ୍ତୁ ଏଇଟା ସମାଧାନ କେମିତି ହବ ଦେଖୁଛନ୍ତି ଯେ ନା ମାନେ ନିକଟ ଭବିଷ୍ୟତରେ ସମାଧାନର ରାସ୍ତା ଆପଣ ଦେଖୁଛନ୍ତି କି, ଯଦି ଚାଇନା ସେପଟୁ ତାକୁ ଋଣ ଦେବା ଆଳରେ ହଉ, କିଛି ଆଳରେ ହଉ, ତାକୁ ଏକ୍ସପ୍ଲୋର କରେ?
ଡେଫିନେଟଲି ହଁ, ଏଇଟା ଗୋଟେ ଜୋଗ୍ରାଫିକାଲ କାର୍ଟୋଗ୍ରାଫିକ୍ ଇସ୍ୟୁ ଯଦି ନେବା, ତାହେଲେ ବହୁତ କମ୍ପ୍ଲିକେଟେଡ୍ ହେବ, କାରଣ ୟାର କୌଣସି ସମାଧାନ ନାହିଁ। ଇଣ୍ଡିଆର ନିଜର ମ୍ୟାପ୍ ଅଛି, ନେପାଳ ଦେଖୁଛି ତା ନିଜର ମ୍ୟାପ୍ ଅଛି, ତେଣୁ କୌଣସି ସମାଧାନ ନାହିଁ। କେବଳ ଗୋଟେ ନିଗୋସିଏଟେଡ୍ ପଲିଟିକାଲ ସେଟଲମେଣ୍ଟ ହିଁ ଗୋଟିଏ ରାସ୍ତା, ଯେଉଁଥିରେ କି ନେପାଳ ଆଉ ଇଣ୍ଡିଆନ୍ ଅଥରିଟିଜ୍ ମାନେ ବସିବେ ଆଉ ଏଟାକୁ ସଲ୍ଭ କରିବେ। Negotiated settlement is the only way.
କ'ଣ ସମ୍ଭାବ୍ୟ ରାସ୍ତା ଦେଖୁଛନ୍ତି? କିଛି କିଛି ଜାଗା ଛାଡ଼ିବେ ପରସ୍ପର?
ଏତେ ଶୀଘ୍ର ତ ଏଇ ଇସ୍ୟୁ ଉପରେ କିଛି କହିହେବନି। ଏତେ ବର୍ଷର ପୁରୁଣା ଇସ୍ୟୁ, ଆଉ କୌଣସି କନକ୍ଲୁଜନ ଏବେ ନେବାଟା ବି ଠିକ୍ ନୁହେଁ। 180, 160 ବର୍ଷର ପୁରୁଣା ଇସ୍ୟୁ ଏପର୍ଯ୍ୟନ୍ତ ବହୁତ ଭଲରେ ଚାଲିଥିଲା, ଅଲ୍ ଅଫ୍ ଏ ସଡନ୍ ଉଠିଛି। ତେଣୁ ଚାହିଁଲେ ନେପାଳ ଯଦି ଚାହିଁବ ଯେ ହଁ, ଠିକ୍ ଅଛି, ଏଟାକୁ ବଡ଼ ଇସ୍ୟୁ ନ କରି ଗୋଟେ ଥାର୍ଡ଼ ପାର୍ଟିକୁ ଇନଭଲ୍ଭ ନ କରିବା, ତାହେଲେ ବେଟର୍ ହେବ। ଚାଇନାକୁ ଅଲଗା କଲେ କିମ୍ବା ଚାଇନାକୁ ଯଦି ଇନଭଲ୍ଭ କରିବା, ତାହେଲେ ମୋର୍ ଏକ୍ସପ୍ଲୋଇଟେଡ୍ ହେବ ବୋଥ୍ କଣ୍ଟ୍ରିଜ୍। ଏଇଟା ଗୋଟେ ବାଇଲାଟେରାଲ ଇସ୍ୟୁ। ଚାଇନାକୁ ଯଦି ଆମେ ସାଇଡ଼୍ ଲାଇନ୍ କରିକି ନେପାଳ ଆଉ ଇଣ୍ଡିଆର ଲିଡର ମାନେ ଏକାଠି ବସିବେ, ତାହେଲେ ଆରାମସେ ନିଗୋସିଏଟେଡ୍ ଇସ୍ୟୁ ହେଇ ନିଗୋସିଏଟେଡ୍ ସେଟଲମେଣ୍ଟ ହେଇପାରିବ।
1860ରୁ ଆମେ ବ୍ରିଟିଶ ଇଣ୍ଡିଆରୁ ଆରମ୍ଭ କରି ଆମେ ସେ ଜାଗାକୁ ୟୁଜ୍ କରୁଛେ। ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ପରବର୍ତ୍ତୀ ସମୟରେ ଯେଉଁ ଇଣ୍ଡୋ ଚାଇନା ୱାର୍ ହେଇଥିଲା, ଆମେ ସେଠି ପୋଷ୍ଟ ପକେଇଥିଲେ। ତ ବିଭିନ୍ନ ଦୃଷ୍ଟିକୋଣରୁ ଦେଖିଲେ ଯେ ସିଏ ଆମ ଅଧିକାରରେ ଥିଲା। ତ ଏବେ ଯଦି ମ୍ୟାପ୍ ସେମାନେ ବଦଳାଉଛନ୍ତି, ତ ୟାକୁ କ'ଣ ଦେଖାଯିବ ଯଦି ଆପଣ ଇଣ୍ଟରନ୍ୟାସନାଲ ସ୍ତରରେ ଦେଖିବେ?
ମ୍ୟାପ୍ ବଦଳେଇବାଟା ଗୋଟେ ଆକ୍ଚୁଆଲି ବାଇଲାଟେରାଲ ଇସ୍ୟୁ। ତାଙ୍କର ପଲିଟିକାଲ ଲେଭେଲରେ ସେମାନେ ଡିସାଇଡ୍ କରୁଛନ୍ତି ଯେ ଏଇ ଇସ୍ୟୁଟାକୁ ଏଇ ସମୟରେ ଏକ୍ସପ୍ଲୋଇଟ୍ କରିବେ ବା ଉଠେଇବେ। ତେଣୁ ଏଇଟା ଆକ୍ଚୁଆଲି ଯେ ପଲିଟିକାଲ ଡିସିସନ୍, ଏଇଟା ଗୋଟେ ଜୋଗ୍ରାଫିକ୍ ଇସ୍ୟୁ ନୁହେଁ। Political decision, political issues or political problem has a political solution. ତେଣୁ ଜୋଗ୍ରାଫି ଇସ୍ୟୁକୁ ନେଇକି ଯଦି ଆମେ ଆଗକୁ ବଢ଼ିବା, ତାହେଲେ ତାର ସଲ୍ୟୁସନ୍ ହେଇପାରିବନି, ପୁଣି କଣ୍ଟେନ୍ସିୟସ୍ ରହିବ, ଏମିତି ହିଁ ଚାଲିବ। ତେଣୁ ନିଗୋସିଏଟେଡ୍ ଲେଭେଲରେ ହୁଏତ ଆମେ ଯଦି ଦେଖିବା, ଆକ୍ଚୁଆଲି ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି ବି, ଭାରତ କେବେ କ୍ଷେତ୍ର ବିସ୍ତାର କରିନି ଆଜି ପର୍ଯ୍ୟନ୍ତ। ଆଗ୍ରାଣ୍ଡାଇଜମେଣ୍ଟ ପଲିସି ନାହିଁ, ଆମେ ଏକ୍ସପାନ୍ସନିଷ୍ଟ କଣ୍ଟ୍ରି ନୁହେଁ। ଏଇଟା ନେପାଳକୁ ରିଏଲାଇଜ୍ କରିବା ନିହାତି ଦରକାର। ଆମେ କୌଣସି ଦେଶକୁ ସବଜୁଗେଟ୍ କରିନୁ, କୌଣସି ଦେଶକୁ ଆକ୍ରମଣ କରିକି ଲ୍ୟାଣ୍ଡ ନେଇନୁ, ବରଂ ଆମେ ରିଟର୍ନ କରିଛୁ। ଇଣ୍ଡିଆ ବାଂଲାଦେଶ ଇସ୍ୟୁ ଏବେ ବି ଏଇ ମୋଦି ଗଭର୍ଣ୍ଣମେଣ୍ଟ ହିଁ ସଲ୍ଭ କରିଛି। ତେଣୁ ନେପାଳ ଇଣ୍ଡିଆ ଉପରେ କନଫିଡେନ୍ସ ରଖିବା ଦରକାର। ଆଜି ପର୍ଯ୍ୟନ୍ତ ବହୁତ ଭଲ ରିଲେସନସିପ୍ ରହିଛି, ତେଣୁ ଆଗକୁ କିଛି ଅସୁବିଧା ନାହିଁ।
କର୍ଣ୍ଣେଲ ମିଶ୍ର, ଆର ଆପଣ ସମ୍ଭାବ୍ୟ ସମାଧାନର ରାସ୍ତା କ'ଣ ଦେଖୁଛନ୍ତି? ଯଦି ଆଜିକା ସମୟ ପାଇଁ ହୁଏତ ଚୀନ କଥାରେ ଭଳି ଯାଇକି ନେପାଳ ଏଭଳି କିଛି ପଦକ୍ଷେପ ନେଇପାରେ ବା ସମ୍ପର୍କକୁ ଖରାପ କରିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ତାକୁ ବଡ଼ ମୂଲ୍ୟ ଦେବାକୁ ପଡ଼ିପାରେ କି?
ନିଶ୍ଚିତ ଭାବରେ, କାରଣ କାରଣ ହଁ,
କର୍ଣ୍ଣେଲ ମିଶ୍ର।
ମୋ ହିସାବରେ ୟାର ଡେଫିନେଟଲି ଏଇନେ ଇମିଡ଼ିଏଟ୍ ସଲ୍ୟୁସନ୍ ନାହିଁ। ଯଦି ପାର୍ଟିକୁଲାରଲି ଯଦି ସେମାନେ ଜୋଗ୍ରାଫିକାଲ ଇସ୍ୟୁ ନେଇ ଯଦି କହୁଛନ୍ତି, ସୋ ବେଷ୍ଟ ଏଇଟା କରାଯାଇପାରେ, ସେଇ ଲୋକାଲ ଏରିଆକୁ ନୋ ମ୍ୟାନ୍ ଏରିଆ ଭଳିଆ କିଛି ଗୋଟେ ଗାର୍ଡ଼େନ୍। ଏଇଟା ବହୁତ ବଡ଼ ଏରିଆ ନୁହଁ, ଆରାଉଣ୍ଡ 3 ଟୁ 4 କିଲୋମିଟର ଷ୍ଟ୍ରେଚ୍ଟା ଅଛି ଯେଉଁ ତା ପାଇଁ ଝଗଡ଼ାଟା ଯେଉଁ ଚାଲିଛି, ସେଇଟା ଗୋଟେ ମାନେ ଗୋଟେ ଭଲ ଗୋଟେ ମାନେ କମ୍ବାଇଣ୍ଡ ଏଫର୍ଟ କ'ଣ କରିଦେବ। କିନ୍ତୁ ମୁଁ ଭାବୁନି ଏସବୁ ଏଇ ବର୍ଡ଼ର ଇସ୍ୟୁଟା, ଡିସ୍ପ୍ୟୁଟଟା କମ୍ପ୍ଲିଟ୍ ହେଲେ ଯାଇ ଏଇଟା ହେଇଯିବ, ଏଇଟା ନୁହଁ। ମୋର ଯାହା ଅନୁମାନ ଅଛି, ଏମିତି ଆଉ ଗୁଡ଼ାଏ ଆସିବା ଦିନମାନଙ୍କରେ ବହୁତ ଗୁଡ଼ାଏ ଇସ୍ୟୁ ବଢ଼ିବ। ଏଇନେ ବହୁତ ଗୁଡ଼ାଏ ଜିନିଷ ଏଇନେ ଆଉ ବହୁତ ଗୁଡ଼ାଏ ନେଗେଟିଭ୍ ଷ୍ଟେଟମେଣ୍ଟ ପଲିଟିକାଲି ବି ଆସିବ। ବଟ୍ ମୁଁ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ଯାହା ଦେଖୁଛି, 60% ଅଧିକ ଯେଉଁ ସିଟିଜେନ୍ ଅଛନ୍ତି, they are for Indians. That is a plus point. ଏମିତି ବି ଆସିପାରେ ସିଚୁଏସନ୍ କି ଏତେ ବେଶୀ ଯଦି ଜିଓ ପଲିଟିକାଲ ଚାଇନାରେ ଇଣ୍ଟରଫେରେନ୍ସ ହେବ, ଗଭର୍ଣ୍ଣମେଣ୍ଟ ବି ଚେଞ୍ଜ ହେଇଯାଇପାରେ। କିନ୍ତୁ ଇମିଡ଼ିଏଟ୍ ସଲ୍ୟୁସନ୍ କିଛି ନାହିଁ। ଯଦି ଆପଣ କହିବେ ଏଇ ଯେଉଁ ଜୋଗ୍ରାଫିକାଲ ଯେଉଁ ଝଗଡ଼ା ଚାଲିଛି, ତାକୁ ସଲ୍ୟୁସନ୍ କରିବା ପାଇଁ ବେଷ୍ଟ ହେଲା ଦୁଇ ପକ୍ଷରୁ ଗୋଟେ ଡେଲିଗେସନ୍ ଯାଇକି ତାକୁ ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡ କରିକି ତାକୁ ନୋ ମ୍ୟାନ୍ ଏରିଆ ମାନେ ଗୋଟେ ଭଲ ଗାର୍ଡ଼େନ୍ କରିଦିଅନ୍ତି, ଯେଉଁଥିରେ କି ଅର୍ ଭଲ ଗୋଟେ ତା ଜାଗା କମନ୍ ୟୁଜ୍ ଜିନିଷ ଗୋଟେ କରିଦେଲେ ବି ଏଇଟା ବନ୍ଦ ହେଇଯିବ। କିନ୍ତୁ ଏଇଟା ହେବନି।
ନାଇଁ, ଯୋଉ ଟୁରିଷ୍ଟ ପାଇଁ ଯୋଉ କୈଳାସ ମାନସ ସରୋବର ଯାତ୍ରା ଯୋଉ ରାସ୍ତା ମଧ୍ୟ ଯାଇଛି, ତା ଉପରେ କିଛି ଇମ୍ପାକ୍ଟ ପଡ଼ିପାରେ କି ଆପଣ ଦେଖୁଛନ୍ତି?
ଶୁଣନ୍ତୁ, କୈଳାସ ମାନସରୋବର ଯିବା ପାଇଁ ତିନିଟା ପାଥ୍ ଅଛି। ଗୋଟିଏ ହେଲା ଆପଣଙ୍କର ଚାଇନା ହେଇକିରି ଯାଏ, ଯେଉଁଟା ନଥୁଲା ପାସ୍ ହେଇକି ଯାଏ। ସେକେଣ୍ଡ ହେଲା କାଠମାଣ୍ଡୁରୁ ଯାଏ, that is also China. ମାନେ in this two passes you cover almost 85% in other territory, ଯାହାଦ୍ୱାରା ଆପଣଙ୍କୁ ଭିସା ବି ଦରକାର, ତ ଆପଣ ଏଲାଉ ବି ଦରକାର। ଏଇ ଯେଉଁ ପାଥଟା ଅଛି, ଯେଉଁଟା ପ୍ରଥମରୁ ଆଗରୁ ଏଇଟା ତା ଷ୍ଟ୍ରେଚ୍ଟା ଅଛି ଅଲମୋଷ୍ଟ 80 କିଲୋମିଟର, ଯେଉଁଟାକୁ କଭର କରିବା ପାଇଁ ଆପଣଙ୍କୁ ଲାଗୁଥିଲା ଅଲମୋଷ୍ଟ 2 ହପ୍ତାରୁ 3 ହପ୍ତା ଲାଗୁଥିଲା। ବର୍ତ୍ତମାନ ଯେଉଁ ରୋଡ଼ଟା ବନେଇଦେଲେଣି, ୟା ତ ମେଜରିଟି ଟ୍ରାଭେଲଟା ଆପଣ ଗାଡ଼ିରେ ଯାଇକି ପହଞ୍ଚିଯିବେ। ତାପରେ ଅଲମୋଷ୍ଟ 14, 15 କି 20 କିଲୋମିଟର ବାଇ ଫୁଟ୍ ଚାଲିବେ, which will take ଆପଣଙ୍କ ହାରାହାରି 2 ହପ୍ତା ସମୟ କମ୍ କରିଦେବ। ସୋ ସେଇ ଦୃଷ୍ଟିରୁ ଦେଖିଲେ, ଧାର୍ମିକ ଦୃଷ୍ଟିରୁ ଦେଖିଲେ, ଏଇଟା ବି ବହୁତ ଲୋକଙ୍କ ପାଇଁ ଉପକାରଯୁକ୍ତ।
କିନ୍ତୁ ଚାଇନାକୁ କେମିତି ସବକ ଦିଆଯାଇପାରେ ଭାରତ ତରଫରୁ, ଯଦି ଏ ଇସ୍ୟୁକୁ ଆମେ ସମାଧାନ କରିପାରୁଛନ୍ତି?
ଦେଖନ୍ତୁ, ମାଇଟ୍ is right. ଆପଣ ଏଇନେ ଦେଖି ଯାଇଥିବେ, କରୋନାରେ ବି କେହି କିଛି କରିପାରିଲେ, ମାଇଟ୍ is right. So ଆପଣ ମାନେ ଏମିତି ନୁହଁ କି ଅପରଚ୍ୟୁନିଟି ଆପଣଙ୍କୁ ଆସିବନି। Everybody will get a opportunity. ତା ମାନେ ୟା ନୁହଁ କି ଆପଣ ହାତ ବାନ୍ଧି ବସି ରୁହନ୍ତୁ। ଆପଣ ଭିତରେ ଯାହା ବି କରିପାରୁଛନ୍ତି, ଆପଣଙ୍କ ମାନେ ସବୁ କରନ୍ତୁ, but wait for a appropriate position, ଯେଉଁଟା ମୋତେ ବହୁତ ଶୀଘ୍ର ଏଇ କରୋନା ଯୋଗୁଁ ମିଳିବାକୁ ଯାଉଛି। ସୋ that thing ଚାଇନାକୁ କିଛି ଲେସନ୍ ଶିଖାଯାଇପାରେ।
ଓକେ, ମାନେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ହୁଏତ ଏ ବିବାଦ କେତେ ଦୂର ସମାଧାନ ହେଉଛି ବା ସମ୍ପର୍କରେ ସୁଧାର ଆସୁଛି ବା ପରବର୍ତ୍ତୀ ସମୟରେ ଚାଇନାକୁ ମଧ୍ୟ ଆମେ କ'ଣ ସବକ ଶିଖେଇ ପାରୁଛନ୍ତି। ଧନ୍ୟବାଦ ଦେବାକୁ ଚାହିଁବି ପ୍ରଫେସର ଡକ୍ଟର ସୀତାକାନ୍ତ ମିଶ୍ର, କର୍ଣ୍ଣେଲ ଏସ୍ କେ ମିଶ୍ର, ଦୁଇ ଜଣ ଆଲୋଚନା କରୁଥିଲେ ଯେ ଚୀନର ଚାଲାକି, ଚୀନ ତ ନିହାତି ଭାବରେ ଚାଲାକି କରୁଛି, କିନ୍ତୁ ଆଗାମୀ ସମୟରେ ଏହାର ଫଳ କେତେ ଭୋଗିବାକୁ ପଡ଼ିବ ତାକୁ। ଅନ୍ୟପଟେ ନେପାଳ ଯଦି ତା କଥାରେ ଭଳୁଛି, ଏ ବିବାଦ କେତେ ଦୂର ରୂପ ନେଉଛି ବା ସମାଧାନ ଆଗାମୀ ଭବିଷ୍ୟତ ରହୁଛି, ତାପରେ ମଧ୍ୟ ନଜର ରହେ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।